ତୁଟୁନି ୟୁଜିସି ଓ ରାଜ୍ୟ ସରକାରଙ୍କ କଳି, ଅଟକିଛି ଅଧ୍ୟାପକ ନିଯୁକ୍ତି। ରାଜ୍ୟରେ ଏବେ ବନ୍ଦ ରହିଛି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା। ବର୍ତ୍ତମାନ ରାଜ୍ୟରେ 17ଟି ସରକାରୀ ବିଶ୍ୱବିଦ୍ୟାଳୟରେ 1080ଟି ପଦବୀ ଫାଙ୍କା ପଡ଼ିଛି। ବିଧାନସଭା ତଥ୍ୟ ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକ, ରେଭେନ୍ସାରେ 156ରୁ ଅଧିକ, ରମାଦେବୀ ବିଶ୍ୱବିଦ୍ୟାଳୟରେ 77, ଫକୀରମୋହନ ବିଶ୍ୱବିଦ୍ୟାଳୟରେ 83 ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2020 ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଅଧ୍ୟାପକ ନିଯୁକ୍ତି ବନ୍ଦ ରହିଛି, ଯାହାର ପ୍ରଭାବ ପିଲାଙ୍କ ପାଠପଢ଼ା ଉପରେ ପଡ଼ିଛି।
କେତେ ଗୁଡ଼ିଏ ଡିପାର୍ଟମେଣ୍ଟ ଯେଉଁ ନୂଆ ୟୁନିଭର୍ସିଟି କରାହେଇଛି, ସେଠି ଜଣେ ବି ରେଗୁଲାର ଫ୍ୟାକଲ୍ଟି ମେମ୍ବର ନାହାନ୍ତି। ତେଣୁ ତୁମେ ଯଦି ରେଗୁଲାର ଫ୍ୟାକଲ୍ଟି ମେମ୍ବର ୟୁନିଭର୍ସିଟି କ'ଣ ପାଇଁ କରିଛ ନା କୁହନ୍ତୁ? ମାନେ ୟୁନିଭର୍ସିଟିର ଅବସ୍ଥା ବର୍ତ୍ତମାନ much worse than the colleges.
ଆମ ପ୍ରଦେଶରେ ସବୁ ବିଶ୍ୱବିଦ୍ୟାଳୟରେ ଏହି ପୋଷ୍ଟ ଗୁଡାକ ସମ୍ପୂର୍ଣ୍ଣ ଭାବେ ଖାଲି ପଡ଼ିଛି। ଏମିତି ବି ହେଇଛି, ଗୁଡ଼ାଏ ବିଶ୍ୱବିଦ୍ୟାଳୟର ଗୋଟିଏ ଗୋଟିଏ ବିଭାଗରେ ଜଣେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ରହିଛନ୍ତି, ଆଉ ସବୁ ପୋଷ୍ଟ ଖାଲି ପଡ଼ିଛି। ଗେଷ୍ଟ ଲେକ୍ଚର ମାନେ ଆସି ପାଠ ପଢଉଛନ୍ତି। ଆ ଦ୍ୱାରା ଗବେଷଣା ବ୍ୟାଘାତ କରୁଛି, ଛାତ୍ରଛାତ୍ରୀଙ୍କର ଯୋଉ ପାଠପଢ଼ାର ମାନ ବି କମୁଛି, ଆଉ ଯୋଉ ସୃଷ୍ଟି ହେବା କଥା ଏକାଡେମିକ ଏନଭାୟରନମେଣ୍ଟ ସୃଷ୍ଟି ହେବା, ତାହା ବ୍ୟାଘାତ କରୁଛି।
ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 2020କୁ ନେଇ ବିବାଦ ପରେ ଅଧ୍ୟାପକ ନିଯୁକ୍ତି ବନ୍ଦ ରହିଛି। ଅଧିନିୟମ ଅନୁସାରେ ଓପିଏସ୍ସି ପ୍ରଫେସର, ଅତିରିକ୍ତ ଓ ସହକାରୀ ପ୍ରଫେସର ନିଯୁକ୍ତି କରିବ। ଅଧ୍ୟାପକ ଓ ଅନ୍ୟ ଏକାଡେମିକ୍ ଷ୍ଟାଫଙ୍କ ଯୋଗ୍ୟତା ସ୍ଥିର କରିବ ଓପିଏସ୍ସି। ନିଯୁକ୍ତି ପାଇଁ ପରୀକ୍ଷା କରିବ ଓପିଏସ୍ସି। ସିଣ୍ଡିକେଟ୍ରେ ଯୁଗ୍ମ ସଚିବ ପାହ୍ୟାର ଅଧିକାରୀ ସଦସ୍ୟ ରହିବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ ଅନୁସାରେ ରାଜ୍ୟ ବିଶ୍ୱବିଦ୍ୟାଳୟ ପରିଚାଳିତ ହେବ। ହାଇକୋର୍ଟ ଏହାକୁ ସବୁଜ ସଂକେତ ଦେଇଥିଲେ, କିନ୍ତୁ ଏହାକୁ ଚ୍ୟାଲେଞ୍ଜ କରି ୟୁଜିସି ଓ କିଛି ଶିକ୍ଷାବିତ୍ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଲଗାଇଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସମସ୍ୟାର ତୁରନ୍ତ ସମାଧାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଅଧ୍ୟାପକ ନିଯୁକ୍ତି କଥାକୁ ଆମେ ଖୁବ୍ ଶୀଘ୍ର ତାର ଏକ ସମାଧାନର ବାଟ ବାହାର କରୁଛୁ। ଯେହେତୁ ଏଟା ଆଇନଗତ କଥା ଅଛି, ସାମାନ୍ୟ ବିଳମ୍ବ ହେଉଛି, କିନ୍ତୁ ଆମେ ବହୁତ ଜଲ୍ଦି ତା ଉପରେ ସକାରାତ୍ମକ ପଦକ୍ଷେପ ନେବାକୁ ଯାଉଛୁ।
ଗୁଣାତ୍ମକ ଶିକ୍ଷା ପାଇଁ ଅଧ୍ୟାପକ ପଦବୀ ପୂରଣ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ରାଜ୍ୟରେ ନୂଆ ସରକାର ଏହାକୁ ଗୁରୁତର ସହ ନେଇ ଶୀଘ୍ର ବିବାଦର ସମାଧାନ କରିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।